ଓଡ଼ିଶା ରାଜନୀତିରେ ଆପଣ ନବୀନ ବାବୁଙ୍କର କେୟାରଟେକର ହିସାବରେ ଆପଣ ଅଛନ୍ତି, ନବୀନ ବାବୁଙ୍କ ଯତ୍ନ ନେଉଛନ୍ତି, ନବୀନ ବାବୁ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସବୁ ଠିକ୍ ଅଛି।
ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଯାହାଙ୍କୁ ଭି କେ ପାଣ୍ଡିଆନ ସେନାପତି ବୋଲି କହୁଛନ୍ତି, ସେ ରାଜ୍ୟ ସାରା କେତୋଟି କାର୍ଯ୍ୟକ୍ରମ ଏକୁଟିଆ କଲେ?
ଏକାକୀ ଗାଡ଼ିରେ ଛିଡ଼ା ହେଉଛନ୍ତି, ତାଙ୍କ ପାଖରେ ପ୍ରତିନିଧିଟେ ବି ରହୁନାହାନ୍ତି। ନରେନ୍ଦ୍ର ମୋଦି ବି ଯେତେବେଳେ ସୁନୀଲ ବାବୁ ଯାଉଛନ୍ତି, କୌଣସି ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, କ୍ୟାମ୍ପେନ୍ କରୁଛନ୍ତି ନା, ଗାଡ଼ିରେ ସେ ଏକାକୀ ଉପରେ ଚଢ଼ୁନାହାନ୍ତି। ପାଣ୍ଡିଆନ ବାବୁ ଏଇ ଯୋଉ କ୍ଷମତାକୁ ଆଉ ଉପଭୋଗ କରିପାରିବେ କି ସୁନୀଲ ବାବୁ?
ଯେ ପାଣ୍ଡିଆନ ବାବୁ ନିର୍ବାଚନୀ ପ୍ରଚାର କରିବା ଦ୍ୱାରା, ରୋଡ ଶୋ କରିବା ଦ୍ୱାରା, ସଭା କରିବା ଦ୍ୱାରା ବିଜେଡିର ଭୋଟ ବ୍ୟାଙ୍କ ବଢୁଛି ନା କମୁଛି କଥା ଅନେକ ଲୋକଙ୍କ ଦେହରେ ଯାଉନାହିଁ।
ଗ୍ରହଣ କରିପାରୁନାହାନ୍ତି ଲୋକ।
ନେତା ବିରୋଧୀଙ୍କ କଥା ଛାଡ଼ନ୍ତୁ, ସାଧାରଣ ଲୋକ।
ଏମିତି ଟେକି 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 ସୁନୀଲ ବାବୁ ଦିନ ଆସିବ ପାଣ୍ଡିଆନ ବାବୁକୁ ପୁରା ବୁଡ଼େଇ ଦେବେ। ସୁନୀଲ ବାବୁ, ଯେଉଁଭଳି ଭାବେ 2024ର ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ, ଯେତେ ସବୁ ବିଗତ ଦିନରେ ନବୀନ ବାବୁ ପାଞ୍ଚଟି ନିର୍ବାଚନକୁ ସାମ୍ନା କରିଥିଲେ, ଏ 24ର ନିର୍ବାଚନ ସୁନୀଲ ବାବୁ ନବୀନ ବାବୁଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଆଣିବାକୁ ଯାଉଛି। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ସ୍ଥିତି ଯାହା ଏବଂ ଯେଉଁଭଳି ଭାବେ ସମସ୍ତ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ରଣନୀତିକୁ ପ୍ରସ୍ତୁତ କରିଛନ୍ତି ନିର୍ବାଚନରେ ଜିତିବା ପାଇଁ, କ୍ଷମତାକୁ ଆସିବା ପାଇଁ, ଦର୍ଶକ ବନ୍ଧୁ, ଆମେ ବି ଆପଣଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ରାଜ୍ୟର ହଉ କିମ୍ବା ଦେଶର ହଉ, ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ସୁନୀଲ ବାବୁ ଏବଂ ମୋର ଗୋଟେ ନିର୍ଦ୍ଦିଷ୍ଟ ମତ ଥାଏ ଯେ ଏହାକୁ ନେଇକି ଆସନ୍ତା ଦିନରେ ସୁନୀଲ ବାବୁ ରାଜ୍ୟ ରାଜନୀତି କ'ଣ ହେବାକୁ ଯାଉଛି, ଏହାର ପ୍ରଭାବ କ'ଣ ପଡ଼ିବାକୁ ଯାଉଛି। ଏଭଳି ପରିସ୍ଥିତି ସୁନୀଲ ବାବୁ ଆମେ ଯେତେ ଦେଶ ବା ଦେଶର ଯେତେ ସବୁ କୋଣକୁ ବୁଲିଛନ୍ତି, ଯେତେ ସବୁ ରାଜ୍ୟକୁ ଯାଇଛନ୍ତି, ଯେତେ ସବୁ ରାଜ୍ୟରେ ନିର୍ବାଚନୀ ମାହୋଲକୁ ଆମେ ପରଖିଛନ୍ତି ଏବଂ ସେଇ ଅନୁଶୀଳନ କରିବା ପରେ ଆମେ ଯେଉଁ ରିପୋର୍ଟ କାର୍ଡ଼ଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି, 90% ସୁନୀଲ ବାବୁ ଆମେ ସଠିକ୍ ଆକଳନ କରିପାରିଛନ୍ତି। କେବଳ ତେଲେଙ୍ଗାନା ଭଳି ରାଜ୍ୟକୁ ଛାଡ଼ିଲେ ସୁନୀଲ ବାବୁ, ଆଉ ଆପଣ ଦେଖିବେ ସବୁ ରାଜ୍ୟରେ ଆମେ ପୁରା ଫୋକସ୍ କରିପାରିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ସୁନୀଲ ବାବୁ ଆପଣ ଦେଖିବେ ସାରା ଓଡ଼ିଶାବାସୀଙ୍କର ଯେଉଁମାନେ ରାଜନୀତିରେ ଆଗ୍ରହ ପ୍ରକାଶ କରନ୍ତି, ଯେଉଁମାନେ ରାଜନୀତି କରନ୍ତି, ଯେଉଁମାନେ ରାଜନୀତିର ପଲ୍ସକୁ ମାପିବାକୁ ଚେଷ୍ଟା କରନ୍ତି, ଯେଉଁମାନେ ରାଜନୀତିରେ ଆସନ୍ତା ଦିନରେ କ'ଣ ହେବାକୁ ଯାଉଛି, ଯେଉଁମାନେ ଏଭଳି ଆଗ୍ରହ ପ୍ରକାଶ କରନ୍ତି, ସେମାନେ ସୁନୀଲ ବାବୁ ଆପଣଙ୍କର ଏବଂ ମୋର ମତକୁ ଅପେକ୍ଷା କରିକି ବସିଛନ୍ତି। କାହିଁକିନା ଆଜିକା ଦିନରେ ରାଜ୍ୟ ରାଜନୀତି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି ଏବଂ ଯେଉଁଭଳି ଭାବେ ମେଣ୍ଟ ଚର୍ଚ୍ଚା ପରେ ମେଣ୍ଟ ଭାଙ୍ଗିଯିବା ଏବଂ ଏହାପରେ ଯେଉଁ ରାଜନୈତିକ ଶୂନ୍ୟସ୍ଥାନ ଦେଖାଗଲା, ଯେଉଁ ରାଜନୈତିକ କୋଳାହଳ ଦେଖାଗଲା, ଯେଉଁ ଚାରିଆଡ଼େ ପୁରା ନିଶବ୍ଦ ହେଇଗଲା, ରାଜନୀତିର ଯେଉଁ ସୁନୀଲ ବାବୁ ଯେଉଁ ଚାର୍ମ ପୁରା କମିଗଲା। ଏଭଳି ସମୟରେ ଦର୍ଶକ ବନ୍ଧୁ ଆପଣ ଦେଖିବେ ନବୀନ ବାବୁ ତାଙ୍କର ଚିରାଚରିତ ଢଙ୍ଗରେ ହିଞ୍ଜିଳିକାଟରୁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଦୀର୍ଘ 25 ବର୍ଷ ଧରିକି ସେଠୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତା ସାଥିରେ ଯେଉଁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ନେଇକି ସୁନୀଲ ବାବୁ ଅଧିକ ଫୋକସ୍ କରାଯାଉଛି, ସେଠି ମଧ୍ୟ ସୁନୀଲ ବାବୁ ଦେଖିବେ ଦେଶର ପ୍ରଧାନମନ୍ତ୍ରୀ ଆସିକି ଏଠି ପ୍ରଚାର କରିକି ଫେରି ସାରିଛନ୍ତି। ଏବଂ ଏହି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ହିଁ ଆପଣ ଦେଖିବେ ବିଜୁ ଜନତା ଦଳର ଯାହାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଆଜିକା ଦିନରେ କୁହାଯାଉଛି, ଯଦିଓ କିଏ ସାହସର ସହିତ ଏ କଥାକୁ ମାନେ ଉଚ୍ଚାରଣ କରିପାରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ଆଜିକା ଦିନରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କହିଲେ ସୁନୀଲ ବାବୁ ଭି କେ ପାଣ୍ଡିଆନଙ୍କୁ ହିଁ ବୁଝାଏ, ଭୈରବ କାର୍ତ୍ତିକ ପାଣ୍ଡିଆନ, ଯାହାକୁ ସେ ତାଙ୍କର ଅତି ସହଜ ହେବା ପାଇଁ, ମାନେ ଓଡ଼ିଶା ଲୋକଙ୍କ ସହିତ ମିଶିବା ପାଇଁ ସେ କାର୍ତ୍ତିକ ପାଣ୍ଡିଆନ ବୋଲିକି ବର୍ତ୍ତମାନ ତାଙ୍କ ନାଁକୁ ସେ ପରିବର୍ତ୍ତନ କରିକି ରଖୁଛି। କିନ୍ତୁ ଯେଉଁ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ନମ୍ବର 2 ନେତା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିକି ଫେରିବା ପରେ ସିଏ ଯେଉଁ ଷ୍ଟାଇଲରେ, ସିଏ ଯେଉଁ ଢଙ୍ଗରେ ଏଠି ଲଗାତାର 2 ଦିନ ଧରିକି ପ୍ରଚାର ପ୍ରସାର କଲେ ସୁନୀଲ ବାବୁ, ଏହାପରେ ଆଶା କରାଯାଉଥିଲା ଯେ ନାଇଁ, ଭାରତୀୟ ଜନତା ପାର୍ଟି ଯେତିକି ମାତ୍ରାରେ ଉତ୍ସାହିତ ହେଉଛି ତାକୁ ଉତ୍ସାହିତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଭି କେ ପାଣ୍ଡିଆନ ସେ କି ମାନେ ଷ୍ଟାର ପ୍ରଚାରକ, ବିଜୁ ଜନତା ଦଳର ନେତୃତ୍ୱ, ବିଜୁ ଜନତା ଦଳର ଆଜିକା ଦିନର ନେତୃତ୍ୱ ନେଉଥିବା ନେତା ସୁନୀଲ ବାବୁ, ସେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ନିଶ୍ଚିତ ଭାବେ ବିଜୁ ଜନତା ଦଳର ସଂଗଠନକୁ ନେଇକି, ନେତୃତ୍ୱକୁ ନେଇକି କେହି ପ୍ରଶ୍ନ ପଚାରି ପାରିବେ ନାହିଁ, ପ୍ରଶ୍ନ ଉଠେଇ ପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏହାକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ସୁନୀଲ ବାବୁ, ଆପଣ ବି ଯେତେବେଳେ ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ବୁଲିଲେ, ଆପଣ ଗୋପାଳପୁର ଗଲେ, ଏଠି ଛତ୍ରପୁର ଗଲେ, ବ୍ରହ୍ମପୁରରେ କିଛି ଲୋକଙ୍କ ସହିତ ଆପଣ ଆଲୋଚନା କଲେ, ଏଇ ଯେଉଁ ଦିଗପହଣ୍ଡି ଠାରୁ ଆରମ୍ଭ କରି ଯେତେ ସବୁ ନିର୍ବାଚନ ମଣ୍ଡଳୀ ଅଛି, 7ଟିରୁ ପାଖାପାଖି 4ଟି ନିର୍ବାଚନ ମଣ୍ଡଳୀ ଆମେ ଆଜି ବୁଲିଲେ, ଲୋକଙ୍କର ଯେଉଁ ରେସ୍ପନ୍ସ ପାଇଲେ, ଲୋକ ଯାହା କହିବାକୁ ଚାହୁଁଛନ୍ତି କିନ୍ତୁ ଭୟରେ ହଉ କିମ୍ବା କୌଣସି ଚାପରେ ହଉ, କୌଣସି ନା କୌଣସି ଦୃଷ୍ଟିକୋଣରୁ ସେମାନେ କହିପାରୁନାହାନ୍ତି। କିନ୍ତୁ ଆପଣଙ୍କ ସହିତ ମୋ ସହିତ ଯେତେବେଳେ କଥା ହେଉଥିଲେ, ଲୋକମାନଙ୍କର ସେ ଯେଉଁ ହାବଭାବକୁ ଆପଣ ଟିକେ ଦେଖିବେ, ବଡି ଲାଙ୍ଗୁଏଜକୁ ଆପଣ ଟିକେ ଦେଖିବେ, ତାଙ୍କ ମନରେ ଯେଉଁ ରାଗଟିକୁ ଆପଣ ଦେଖିବେ। ରାଗ ସୁନୀଲ ବାବୁ ନବୀନ ବାବୁଙ୍କ ଉପରେ ନାହିଁ, ରାଗ ସୁନୀଲ ବାବୁ ବିଜୁ ଜନତା ଦଳ ଉପରେ ନାହିଁ, ରାଗ ହେଉଛି ସୁନୀଲ ବାବୁ ବିଜୁ ଜନତା ଦଳର ସବୁଠୁ ପାୱାରଫୁଲ ନେତା କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କ ଉପରେ। ନବୀନ ବାବୁ ଦୀର୍ଘ 25 ବର୍ଷ ଧରିକି ଯେଉଁ ସାଧନା କରି ଆସିଥିଲେ, ଯେଉଁ ଲୋକପ୍ରିୟତା ହାସଲ କରିଥିଲେ, ଯେଉଁଭଳି ଭାବେ ସେ ଓଡ଼ିଶାବାସୀଙ୍କ ସାମ୍ନାରେ ନିଜକୁ ମାନେ ଗୋଟେ ଟାଣୁଆ ନେତା ହିସାବରେ ପ୍ରତିପାଦିତ କରିଥିଲେ ସୁନୀଲ ବାବୁ, ଆଜି ସେ ଜିନିଷଟି ପାଣ୍ଡିଆନ ବାବୁଙ୍କ ପାଇଁ ବୋଲି ପୁରା ଧୂଳିସାତ ହେଇଯାଉଛି। ଇଏ ହେଉଛି ସୁନୀଲ ବାବୁ ଆଜିକା ଦିନରେ ବାସ୍ତବିକତା, ଯେଉଁ କଥା ଗ୍ରାଉଣ୍ଡ ଜିରୋରୁ କର୍ମୀ, ନେତା ଏବଂ ଯେଉଁମାନେ ଭୋଟର, ଯେଉଁମାନେ ନିଷ୍ପତ୍ତି ନେବେ, ସେଇମାନେ ସୁନୀଲ ବାବୁ ଏ କଥାକୁ ଖୋଲାଖୋଲି ଭାବେ କହୁଛନ୍ତି। ମୁଁ ଜାଣିନି ସୁନୀଲ ବାବୁ, ଯେହେତୁ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କର ଯେଉଁ କୀର୍ତ୍ତି ରହିଛି, ରାଜ୍ୟଠାରୁ ଆରମ୍ଭ କରିକି ଦେଶ ପର୍ଯ୍ୟନ୍ତ ତାଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସେ କେବେ ବି ଦୁର୍ବଳ ନୁହନ୍ତି ସୁନୀଲ ବାବୁ। ଜାତୀୟ ସ୍ତରରେ ବି ନବୀନ ପଟ୍ଟନାୟକ is the tallest personality. ତାଙ୍କୁ କିଏ ଚ୍ୟାଲେଞ୍ଜ କରିପାରିବ ନାହିଁ। ଓଡ଼ିଶା ମାଟିରେ ଯଦି ନବୀନ ବାବୁଙ୍କ ସହିତ ନରେନ୍ଦ୍ର ମୋଦିଙ୍କର ବି ଯଦି ଟକ୍କର ହୁଏ ସୁନୀଲ ବାବୁ, ତାହେଲେ ନରେନ୍ଦ୍ର ମୋଦି ବି ଫିକା ପଡ଼ିଯିବେ। ଏ କଥା ହେଉଛି ସୁନୀଲ ବାବୁ ବାସ୍ତବିକତା ଆଜିକା ଦିନରେ ରାଜ୍ୟ ରାଜନୀତିରେ, ଦେଶର ରାଜନୀତିରେ। ଏଭଳି ପରିସ୍ଥିତିରେ ସୁନୀଲ ବାବୁ, ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱକୁ ନେଇକି ଗଞ୍ଜାମ ଜିଲ୍ଲାରୁ ସ୍ୱର ଉଠୁଛି, ଇଏ ସୁନୀଲ ବାବୁ ଅତି ସାଂଘାତିକ କଥା। ବିଗତ 5ଟି ଟର୍ମରେ ନବୀନ ବାବୁଙ୍କୁ ନେଇକି ସୁନୀଲ ବାବୁ ଏଭଳି କେବେ ଅସନ୍ତୋଷ ଆପଣ ଦେଖିନଥିଲେ। ଆପଣ ବି ବିଭିନ୍ନ ଉପନିର୍ବାଚନ ବୁଲିଛନ୍ତି, ପଞ୍ଚାୟତ ନିର୍ବାଚନ ବୁଲିଛନ୍ତି, ଲଗାତାର ଭାବେ ନବୀନ ବାବୁଙ୍କୁ ଆପଣ ରାଜନୀତି ଦେଖିକି ଆସିଛନ୍ତି। ନବୀନ ବାବୁ ପୁରା ଚକଚକ ହେଇକି ଜଳନ୍ତି। ନବୀନ ବାବୁ କେବେ ବି ମୁଣ୍ଡ ତଳକୁ ନଇକି କଥା ହେବା ଲୋକ ନୁହନ୍ତି। ଓଡ଼ିଶା ଲୋକ ଏ କଥାକୁ ଦେଖିଛନ୍ତି ଏବଂ ଗଞ୍ଜାମ ମାଟିରେ ନବୀନ ବାବୁଙ୍କର ସେ ଯେଉଁ ବ୍ୟକ୍ତିତ୍ୱକୁ ଗଞ୍ଜାମବାସୀ ଦେଖିଛନ୍ତି। କିନ୍ତୁ ଆଜି କାହିଁକି ନବୀନ ବାବୁଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠୁଛି? କାହିଁକି ସମସ୍ତେ ଭି.କେ. ପାଣ୍ଡିଆନକୁ ନେଇକି ସମସ୍ତେ ବିଷୋଦ୍ଗାର କରୁଛନ୍ତି ଯେ ଏଇ ବାବୁ ଜଣଙ୍କ ପାଇଁ ବୋଲି ନବୀନ ବାବୁ ଆଜି ଖରାପ ହେଇଯାଉଛନ୍ତି? ସୁନୀଲ ବାବୁ, ପ୍ରଥମ ଦିନରୁ ଯେଉଁ ଆମେ ଅନୁଶୀଳନ କରିଲେ ଗ୍ରାଉଣ୍ଡ ଜିରୋରେ, ଏକଥା ହୁଏତ ପାଣ୍ଡିଆନ ବାବୁଙ୍କୁ ଖରାପ ଲାଗିବ ବୋଲିକି ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା କହିନଥାଇ ପାରନ୍ତି। କାଳେ ପାଣ୍ଡିଆନକୁ ରାଗିଯିବେ, ପାଣ୍ଡିଆନ ସବୁଠୁ ବଡ଼ ନେତା, ତାଙ୍କ ସେ ହିଁ ସବୁ କିଛି, ହର୍ତ୍ତାକର୍ତ୍ତା, ଦୈବ ବିଧାତା, ସର୍ବେ ସର୍ବା ସବୁ କିଛି, କାଳେ ଖରାପ ଭାବିଯିବେ କି, କାଳେ ମୋ ପଦବୀ କଟିଯିବ କି?
ନାଇଁ, କେତେ ବିଜୁ ଜନତା ଦଳର ହଜାର ହଜାର ନେତା, ଆମେ ତ ଶହ ଶହ ନେତାଙ୍କୁ ଭେଟିଛେ, କର୍ମୀଙ୍କୁ ଭେଟିଛେ, ତା ଭିତରେ ଅନେକ ନେତା ବି ସେ ଯେଉଁ ସାଧାରଣ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ଭି.କେ. ପାଣ୍ଡିଆନଙ୍କୁ ନେଇକି, ସେ ବାବଦରେ କୌଣସି ପ୍ରଶ୍ନ ଉଠେଇ ପାରୁନାହାନ୍ତି ପାର୍ଟି ଫୋରମରେ। ଯୋଉଥିପାଇଁ ଏ ଅସନ୍ତୋଷ ଏକ ବଡ଼ ଦାନା ବାନ୍ଧୁଛି।
ନିଶ୍ଚିତ ଭାବେ। ଏବଂ ସେ ଯେଉଁ ଅସନ୍ତୋଷ ଦାନା ବାନ୍ଧୁଛି ସୁନୀଲ ବାବୁ, ସେ ଗୋଟିଏ ଗାଁ କିମ୍ବା ଗୋଟିଏ ପଡ଼ା କିମ୍ବା ଗୋଟିଏ ଅଞ୍ଚଳରେ ସୀମିତ ନାହିଁ। ଇଏ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀ ବ୍ୟାପୁଛି। ପାଣ୍ଡିଆନ ବାବୁ 2 ଦିନ ଧରିକି ଏଇଠି ଯେଉଁ ମାରାଥନ ପ୍ରଚାର କଲେ, ଯେତିକି ମେହନତ କଲେ, ସକାଳ 4ଟାରୁ ଉଠିକି ଯେଉଁଭଳି ଭାବେ ସେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କଲେ, ମାନେ ସତେ ଯେମିତି ମାନେ ରାଜ୍ୟରେ କିଛି ଗୋଟେ ବହୁତ ବଡ଼ ବିପତ୍ତି ପଡ଼ିଗଲା। ମାନେ କରୋନା ସମୟରେ ବି ସୁନୀଲ ବାବୁ ଆମେ ପାଣ୍ଡିଆନ ବାବୁଙ୍କ ପାଖରେ ଏହି ତତ୍ପରତା ଦେଖିନଥିଲେ। ସକାଳ 4ଟାରୁ ସାମ୍ବାଦିକମାନଙ୍କ ସହିତ ମିଶିବା, ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ପ୍ରତିନିଧି ସହିତ ପାଣ୍ଡିଆନ ବାବୁ ମିଶି ନଥିଲେ। ବହୁତ ଭଲ ହେଲା, ଏଇ ଯେଉଁ 2024 ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେ ଧୀରେ ଧୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ, ଓଡ଼ିଆ ସାମ୍ବାଦିକମାନଙ୍କ ସହିତ ସେ ମିଶିବା ଆରମ୍ଭ କରୁଛନ୍ତି। ନହେଲେ ଆପଣ ଦେଖିବେ ସେ କେବେ ବି ଓଡ଼ିଆ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ହେଉନଥିଲେ। କିନ୍ତୁ ଗଞ୍ଜାମ ତାଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଇଯାଇଛି। ଏଇଠୁ ଲଢ଼େଇ କରୁଛନ୍ତି ବିଜେପିର ନେତା, Doctor Pradeep Panigrahi, doctor Pradeep Panigrahi versus V K Pandian, ଏହାକୁ ନେଇକି ସୁନୀଲ ବାବୁ ଦେଖୁଛୁ ରାଜ୍ୟ ରାଜନୀତି କେତେ ସରଗରମ ହେଇଛି। ତଥାପି ଏଭଳି ପରିସ୍ଥିତିରେ ପାଣ୍ଡିଆନ ବାବୁ ଆସିଲେ, 2 ଦିନ ପ୍ରଚାର ପ୍ରସାର କଲେ ଏବଂ ଯେଉଁଭଳି ଭାବେ ରାତି ଅଧରୁ ଉଠିକି ସକାଳ 4ଟାରେ ଯେଉଁଭଳି ଭାବେ ତାଙ୍କ ତତ୍ପରତା ଦେଖେଇଲେ, ସାମ୍ବାଦିକମାନଙ୍କୁ ଡାକି ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରିକି ଯେଉଁଭଳି ଭାବେ ଭାବବିହ୍ୱଳ ହେଇଗଲେ, ଯେଉଁଭଳି ଭାବେ ବିରୋଧୀଙ୍କୁ ଟାର୍ଗେଟ କଲେ, ଇଏ ସୁନୀଲ ବାବୁ ସମସ୍ତଙ୍କୁ ତଟସ୍ଥ କରିଦେଉଛି।
ରୋଡ ଶୋ ବି ମଧ୍ୟ।
ସମସ୍ତେ ଏବେ ବି ଭାବୁଛନ୍ତି ଯେ ଭି କେ ପାଣ୍ଡିଆନ ହେଉଛନ୍ତି ମାନେ ସବୁଠୁ ବଡ଼ ଚେହେରା, ସବୁଠୁ ବଡ଼ ଆଦର୍ଶବାନ ବ୍ୟକ୍ତି ବିଜୁ ଜନତା ଦଳ, ଯେଉଁଟା ଗ୍ରାସ ବା ଗ୍ରାଉଣ୍ଡ ଜିରୋରେ ଲୋକ ସେଟାକୁ ଅନୁଭବ କରୁନାହାନ୍ତି। ଲୋକ ଏହାକୁ ନେଗେଟିଭ, ନକାରାତ୍ମକ ଭାବେ ଚିନ୍ତା କରୁଛନ୍ତି।
ଏଠି ନେଗେଟିଭଲି ରିଆକ୍ଟ।
ଇଏ ହେଉଛି ସୁନୀଲ ବାବୁ ସବୁଠୁ ବଡ଼ ଚିନ୍ତାଜନକ କଥା। ଏହାକୁ ନେଇକି କିଏ କ'ଣ ପ୍ରଶ୍ନ ଉଠେଇ ପାରେ, କିନ୍ତୁ ସୁନୀଲ ବାବୁ, ଆମେ ଯେଉଁ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି, ଆମ ମତ ଅତ୍ୟନ୍ତ ସ୍ପଷ୍ଟ। ଆଜି ଯଦି ରାଜ୍ୟରେ ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ନ ଫେରିବ, ପାଣ୍ଡିଆନ ବାବୁ ଏଇ କ୍ଷମତା ଆଉ ପାଇପାରିବେ କି? ପାଣ୍ଡିଆନ ବାବୁ ଏ କ୍ଷମତାକୁ ଆଉ ଉପଭୋଗ
ଓଡ଼ିଶା ବିକାଶରେ ରୋକ ଲାଗିବ।
ପାଣ୍ଡିଆନ ବାବୁ ଏଇ ଯୋଉ କ୍ଷମତାକୁ ଆଉ ଉପଭୋଗ କରିପାରିବେ କି ସୁନୀଲ ବାବୁ? ଆଜି ଯେଉଁଭଳି ଭାବେ ସେ ଏକାକୀ ଗାଡ଼ିରେ ବସିକି ହାତ ହଲେଇକି ନିର୍ବାଚନ ପ୍ରଚାର କରୁଛନ୍ତି,
ନାଇଁ, ଏଇ ସଂକେତ ତ ଖୁଦ ନିଜେ ପାଣ୍ଡିଆନ ବାବୁ କହୁଛନ୍ତି 50ରୁ ଅଧିକ ସିଟ୍ ବିଜେପି ନେଇଯାଇପାରେ।
ଅର୍ଥାତ୍ ସୁନୀଲ ବାବୁ, ଇଏ କ'ଣ ସଂକେତ ଦଉଛି? ଇଏ କ'ଣ ସଂକେତ ଦଉଛି?
ଯଦି ବିଜେପି 50 ଆସନ ନେଉଛି, ତାହେଲେ ସରକାରକୁ, ବିଜୁ ଜନତା ଦଳ ସରକାରକୁ ଭାଙ୍ଗିଦେବେ। ଏ କଥା ମୁଁ କହୁନି।
ନାଇଁ, ଅର୍ଥାତ୍ ଆମେ ନିଜକୁ ନିଜେ ଆମେ ଦୁର୍ବଳ ଅନୁଭବ କରୁଛନ୍ତି କି? ଆଜି ଦେଶରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଅବକି ବାର 400 ପାର। ସାରା ଦେଶରେ ଗଣମାଧ୍ୟମ କହୁଛି ନରେନ୍ଦ୍ର ମୋଦି ଏଥର ସରକାର ଆସିପାରିବେନି, 180 ଭିତରେ ସୀମିତ ହେଇଯିବ। ରାହୁଲ ଗାନ୍ଧୀ କହୁଛନ୍ତି। ନରେନ୍ଦ୍ର ମୋଦି କେବେ କହିଲେଣି ଯେ ଇଣ୍ଡିଆ ଗଠବନ୍ଧନକୁ 200 ପାଖାପାଖି ଆସନ ଆସିଯିବ? କେବେ କହିଲେଣି ସୁନୀଲ ବାବୁ?
ନିଜର କନଫିଡେନ୍ସ ଲୁଜ୍ କଲେ ସବୁ ଲୁଜ୍ ହେଇଯିବ।
ପାଣ୍ଡିଆନ ବାବୁଙ୍କର ଏଭଳି ବକ୍ତବ୍ୟ ସୁନୀଲ ବାବୁ ବିଜୁ ଜନତା ଦଳର ପ୍ରତ୍ୟେକଟି ନେତା କର୍ମୀଙ୍କୁ ନିରୁତ୍ସାହିତ କରୁଛି, ଯାହାର ପ୍ରଭାବ ସୁନୀଲ ବାବୁ ଗ୍ରାଉଣ୍ଡ ଜିରୋ ଦେଖିବାକୁ ମିଳୁଛି।
ନିଶ୍ଚିତ।
ଯଦି ପାଣ୍ଡିଆନ ବାବୁ ଆଜି କହୁଛନ୍ତି ଯେ 50ଟି ଆସନ ବିଜେପି ନେଇଯିବ ବୋଲି କହୁଛନ୍ତି, ଆଶଙ୍କା ପ୍ରକାଶ କରୁଛନ୍ତି, ଅର୍ଥାତ୍ ସେ ଷ୍ଟାମ୍ପ ମାରିଦେଲେ ଯେ ବିଜେପିର 50ଟି ଆସନରେ ସଂଗଠନ ସୁଦୃଢ଼ ଅଛି। ଯଦି 50ଟି ଆସନ ସଂଗଠନ ସୁଦୃଢ଼ ଅଛି ସୁନୀଲ ବାବୁ, ତାହେଲେ ଭାରତୀୟ ଜନତା ପାର୍ଟି ଭଳି ରାଜନୈତିକ ଦଳ ପାଇଁ ଓଡ଼ିଶାରେ ସରକାର କରିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏମାନେ ଭାଙ୍ଗି ରୁଜି ସେଟିଂ ସାଟିଂ କରିକି ସରକାର କରିବାରେ ସକ୍ଷମ ହେବେ, ଯାହାକି ବିଜୁ ଜନତା ଦଳକୁ ସୁନୀଲ ବାବୁ ପୁରା ତଳିତଳାନ୍ତ କରିଦେବ।
ଅନେକ ଉଦାହରଣ।
ତେଣୁ ବିଜୁ ଜନତା ଦଳ ସୁନୀଲ ବାବୁ ବଞ୍ଚିକି ରହିବା ଦରକାର। ଏକ ଆଞ୍ଚଳିକ ଦଳ ରାଜ୍ୟରୁ ଲୋପ ପାଇଯିବା ସୁନୀଲ ବାବୁ ଗ୍ରହଣୀୟ ନୁହେଁ। ନବୀନ ବାବୁଙ୍କର ଯୋଉ ନୀତି ଆଦର୍ଶ, ଯୋଉ ନାରା
ଏ ଭିଜନ ଅଛି ନବୀନ ବାବୁଙ୍କର, ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ସହିତ ଯୋଉ ସଂଯୋଗ ଅଛି ସୁଧାଂଶୁ ବାବୁ, ଏ ସଂଯୋଗ ନ ଭାଙ୍ଗିବା ଉଚିତ। ଇଏ ହେଉଛି ଉଦ୍ଦେଶ୍ୟ ଆମର।
ବିଜୁ ଜନତା ଦଳ କହିଲେ ସୁନୀଲ ବାବୁ କେବଳ ଜଣକୁ ବୁଝାଏ ନାହିଁ। ବିଜୁ ଜନତା ଦଳ କହିଲେ ଲକ୍ଷ ଲକ୍ଷ କର୍ମୀଙ୍କ ପରିଶ୍ରମରେ, ଝାଳ ବୁହାରେ, ଯୋଉ ମେହନତରେ ଯୋଉ ସଂଗଠନଟି ଗଢ଼ି ଉଠିଛି, ଆଜି ତାହାକୁ ନେଇକରି ପାଣ୍ଡିଆନ ବାବୁ ଗର୍ବ କରୁଛନ୍ତି, ସେ ସୁଯୋଗ ପାଉଛନ୍ତି। ଏସବୁ ଲକ୍ଷ ଲକ୍ଷ କର୍ମୀଙ୍କର ଅବଦାନ, ଏହାକୁ କେହି ଭୁଲିଯିବା ଉଚିତ ନୁହଁ।
ନିଶ୍ଚିତ ଭାବେ।